ଭାରତର ଚାପରେ ବଦଳି ଯାଇଛି ଚୀନର ଗରମ ମିଜାଜ। ଗଲୱାନ ଘାଟି ଅଞ୍ଚଳରୁ ପଛକୁ ହଟିଛି ଡ୍ରାଗନ ସେନା। ଗତ ସୋମବାର ସେନା କମାଣ୍ଡର ସ୍ତରୀୟ ବୈଠକର ନିଷ୍ପତ୍ତି ଅନୁସାରେ ସେନା ଆଉ ଯାନବାହନ ଗଲୱାନ ଘାଟିରୁ ଫ୍ରଣ୍ଟରୁ ହଟାଇଛନ୍ତି ଜିନପିଙ୍ଗ ସରକାର। ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଉତ୍ତେଜନା ବଢ଼ିଥିବା ବେଳେ ଚୀନର ଏହି ପଦକ୍ଷେପ ଆଶ୍ୱସ୍ତି ଆଣିଦେଇଛି। ତେବେ ଚୀନର ପୁରୁଣା ଚରିତ୍ର ଉପରେ ଆଖି ପକାଇଲେ ପିଏଲଜିଏର ପଛକୁ ହଟିବା ବି ସନ୍ଦେହକୁ ବଢ଼ାଇଛି।
ଭାରତ ଚାପରେ ନରମୁଛି ଚୀନ। ଗଲୱାନ ଘାଟିରୁ ପଛକୁ ହଟିଲା ଡ୍ରାଗନ। ସୀମାରେ ଭାରତ ଚୀନ ଯୁଦ୍ଧ ଭଳି ସ୍ଥିତି ଭିତରେ ଗଲୱାନ ଘାଟିରୁ ପିପୁଲ୍ସ ଲିବରେସନ ଗରିଲା ଆର୍ମି ପଛକୁ ହଟିଛି। ମିଳିଥିବା ସୂଚନା ଅନୁସାରେ ଗଲୱାନ ଘାଟିରୁ ଅଧରୁ 1 କିଲୋମିଟର ପଛକୁ ହଟିଛନ୍ତି ଚୀନ ସେନା। କିଛି ସୈନ୍ୟ ଓ ଚୀନ ସେନାର ଯାନବାହନ ହଟାଇ ନିଆଯାଇଥିବା ଜଣାପଡ଼ିଛି। ଗତ 3 ଦିନ ଭିତରେ ଗଲୱାନ, ହଟ୍ ସ୍ପ୍ରିଙ୍ଗ ଓ ପେଙ୍ଗଙ୍ଗ ପାଖ ଫିଙ୍ଗର ଅଞ୍ଚଳରେ ଚୀନ ସେନାଙ୍କ ଉପସ୍ଥିତି ପତଳା ହୋଇଛି। ଏହାଛଡ଼ା ପିଏଲଜିଏ ଯବାନଙ୍କ ଭାରୀ ଯାନ ଚଳାଚଳ ମଧ୍ୟ କମିଛି। ଚୀନ ସେନାର ଚଳପ୍ରଚଳ ଜଣାପଡ଼ୁନଥିବା ବେଳେ ବିବାଦୀୟ କ୍ଷେତ୍ରରେ ନୂଆ ନିର୍ମାଣ କାମ ନେଇ କୌଣସି ଖବର ମିଳିନାହିଁ। ଜୁନ୍ 22 ତାରିଖରେ ଦୁଇ ଦେଶର ସେନା କମାଣ୍ଡର ସ୍ତରୀୟ ବୈଠକରେ ଚୀନ ପ୍ରତିଶ୍ରୁତି ଦେଇଥିଲା ଘାଟିର ଅଗ୍ରଭାଗରୁ ସେନାକୁ ପଛକୁ ହଟାଇବ। ସେହି ପ୍ରତିଶ୍ରୁତି ପାଳନ କରି ଚୀନ ସେନା ହଟିଥିବା ଚର୍ଚ୍ଚା ହେଉଛି।
That the Chinese have partially withdrawn from some of the places which they held in the Galwan sector, I think is a welcome development. Should this process continue over a period of time, then we can look at some form of peace descending into eastern Ladakh. However, every bit of information which comes must be corroborated by the Indian Army, otherwise it will be simple speculation.
Galwan ଘାଟିରୁ ଚୀନ ସେନା ଅଳ୍ପ ପଛକୁ ହଟିଥିବାରୁ ଡ୍ରାଗନର କାର୍ଯ୍ୟକଳାପ ସନ୍ଦେହ ଘେରରେ ରହିଛି। ପ୍ରଥମେ ସେନା ହଟାଇ ଭାରତ ପଟୁ ସତର୍କତା କମିଗଲେ ପୁଣି ଗଲୱାନ ଘାଟିକୁ ମାଡ଼ି ବସିବାର ଆଶଙ୍କା ବି ରହିଛି। ଅନ୍ୟପଟେ ପୂର୍ବ ଲଦାଖର ପ୍ରାୟ 4ଟି ସ୍ଥାନରେ ଭାରତ ଚୀନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ହଟସ୍ପ୍ରିଙ୍ଗ ଓ ପେଙ୍ଗଙ୍ଗ ହ୍ରଦ ପାଖ ଫିଙ୍ଗର ଅଞ୍ଚଳ ଓ ଦୌଲତବେଗ ଓଲ୍ଡି ଡେମଚୋକରୁ ଚୀନ ନିଜ ସେନା ହଟାଇ ପୂର୍ବ ସ୍ଥିତିକୁ ଫେରାଇ ନ ନେବା ଯାଏଁ ବେଜିଂକୁ ଆଖିବୁଜି ଭରସା କରିବା କଥା ନୁହେଁ ବୋଲି କହିଛନ୍ତି ବିଶେଷଜ୍ଞ।
हालांकि मैं जो चीन 1 किलोमीटर हटा है ठीक है, लेकिन हम ये इंतजार कर रहे हैं कि चीन और पीछे हटे और खाली गलवान घाटी में ही नहीं, डेपसांग में और ये दौलत बेगी में, दौलत बेग ओल्डी में, हर जगह पर चीन अपनी पहले वाली पोजीशन पर लौट जाए ताकि भारत की जो सिक्योरिटी है उसके ऊपर कोई आंच नहीं आए।
ପୂର୍ବ ଲଦାଖ ସୀମାରେ ଉତ୍ତେଜନା ଭିତରେ ବିବାଦୀୟ କ୍ଷେତ୍ରରୁ ସେନା ହଟାଇବା ନେଇ ଦୁଇ ଦେଶର ସେନା ମଧ୍ୟରେ ହୋଇଥିବା ଏହି ସହମତି ସକାରାତ୍ମକ। ସେହିପରି ଗଲୱାନ ଘାଟିରୁ ଚୀନ ସେନା ହଟିବା ଭାରତ ପାଇଁ ଆଶ୍ୱସ୍ତିକର ଖବର। ତେବେ ଭାରତର କୂଟନୈତିକ ଓ ସାମରିକ ଚାପରେ ଭଦ୍ର ଲୋକ ଭଳି ବ୍ୟବହାର କରୁଥିବା ଚୀନ ଆଦୌ ଭରସାଯୋଗ୍ୟ ନୁହେଁ। Bureau report, Kanak news.